ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଆଜିଠାରୁ ନୂଆ ଏସ୍ଓପି ଆଧାରରେ ଆରମ୍ଭ ହୋଇଛି ଦର୍ଶନ। ଆଜିଠୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ମିଳିଛି। ଏଣିକି ଶନିବାର ମଧ୍ୟ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହାଛଡ଼ା ଶ୍ରୀମନ୍ଦିର ପରିସରରେ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରସାଦ ସେବନ କରିପାରିବେ। ମନ୍ଦିର ଭିତରେ ଦୀପ ଲଗାଇବା କଟକଣାକୁ ମଧ୍ୟ କୋହଳ କରାଯାଇଛି। କେବଳ ସାନିଟାଇଜ୍ ପାଇଁ ପ୍ରତି ରବିବାର ଦର୍ଶନ ବନ୍ଦ ରହିବ। ସେହିପରି ପ୍ରମୁଖ ପର୍ବପର୍ବାଣୀ ଦିନ ଶ୍ରୀମନ୍ଦିର ବନ୍ଦ ରଖିବା ନେଇ ହୋଇଛି ନିଷ୍ପତ୍ତି। ପୂର୍ବଭଳି 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ମଧ୍ୟର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଆଜି ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଛି। ଗଣେଶ ପୂଜା ଶନିବାର ଏବଂ ରବିବାର 3 ଦିନ ବନ୍ଦ ପରେ ଶ୍ରୀମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଜି ଟିକେ ନିଶ୍ଚୟ ଭାବରେ 3 ଦିନ ପରେ ଲୋକ ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି, ଗହଳି ରହିଛି। କିଛି ସମୟ ପରେ ନିଶ୍ଚୟ ଇଏ ରହିଯିବ, ୱେଦର ଯେମିତି ରହିଛି। ଆଉ ଏସ୍ଓପି ଆଜି ନୂଆ ଏସ୍ଓପି କାର୍ଯ୍ୟକାରୀ ଲାଗୁ ହେଉଛି। ଆପଣଙ୍କର ଶନିବାର ମଧ୍ୟ ଭକ୍ତମାନେ ଦର୍ଶନ ପାଇପାରିବେ। ଆଗରୁ ଯେଉଁ 5 ଦିନ ଥିଲା, ଏବେ 6 ଦିନ ରହିବ। ଆଉ ଟାଇମିଂ ମଧ୍ୟ ଆଉ 2 ଘଣ୍ଟା ବଢ଼ିଯାଉଛି। ସନ୍ଧ୍ୟା 7ଟାରେ ମନ୍ଦିର ବନ୍ଦ ହେଇଯାଉଥିଲା, ରାତ୍ର 9ଟା ପର୍ଯ୍ୟନ୍ତ ରହିବ। ଦୀପଦାନ କରିବାର ବ୍ୟବସ୍ଥା ରହୁଛି ଇୟରମାର୍କ ପ୍ଲେସ୍ରେ। ତତ୍ସହିତ ମଧ୍ୟ ମହାପ୍ରସାଦ ସେବନ ମଧ୍ୟ ଭକ୍ତମାନେ ଆନନ୍ଦ ବଜାରରେ କରିପାରିବେ।